ଡାକ୍ତର ଅଗ୍ରୱାଲ୍ସ ଚକ୍ଷୁ କ୍ଲିନିକ ଢେଙ୍କାନାଳରେ ଉଦ୍ଘାଟିତ। ଢେଙ୍କାନାଳ ସ୍ଥାନୀୟ ମହାବୀର ବଜାର ଜଗନ୍ନାଥ ରୋଡଠାରେ ଡାକ୍ତର ଅଗ୍ରୱାଲ୍ସ ଚକ୍ଷୁ କ୍ଲିନିକ ଉଦ୍ଘାଟିତ ହୋଇଯାଇଛି। ଏହି କ୍ଲିନିକ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ରହିଥିବା ବେଳେ ଢେଙ୍କାନାଳରେ ଏହା 275ତମ କାଉଣ୍ଟର ଭାବେ ଖୋଲାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କ୍ଲିନିକ ସେବାର ଆଞ୍ଚଳିକ ମୁଖ୍ୟ ଡାକ୍ତର ନବରତ୍ନ ଧନୁକା, ସମ୍ମାନିତ ଅତିଥି ଭାବେ ଡାକ୍ତର ଚନ୍ଦ୍ରଶେଖର ସାହୁ, ଡିଜିଏମ୍ଏ ପ୍ରଦ୍ୟୁମ୍ନ କିଶୋର ମହାନ୍ତି, ଡିଏମ୍ ଜ୍ୟୋତିରଞ୍ଜନ ପଣ୍ଡା ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ଉଦ୍ଘାଟିତ କରିଥିଲେ। ଅନ୍ୟତମ ଅତିଥି ଭାବେ ଢେଙ୍କାନାଳ ମିଳିତ ଲକ୍ଷ୍ମୀପୂଜା କମିଟିର ପୂର୍ବତନ ସଭାପତି ଜ୍ଞାନେନ୍ଦ୍ର ବେହେରା ଉପସ୍ଥିତ ରହି କହିଥିଲେ ଯେ ଡକ୍ଟର ଅଗ୍ରୱାଲ୍ସ ଚକ୍ଷୁ କ୍ଲିନିକ ଖୋଲିବା ଦ୍ୱାରା ଢେଙ୍କାନାଳର ଜନସାଧାରଣ ସୁବିଧା ପାଇପାରିବେ, ଆଉ ଦୂରଦୂରାନ୍ତ କଟକ, ଭୁବନେଶ୍ୱର ଯିବେ ନାହିଁ ବୋଲି କହିବା ସହିତ କ୍ଲିନିକ୍ର ଉତ୍ତର ଉତ୍ତର ଉନ୍ନତି କାମନା କରିଥିଲେ। ଏହି କ୍ଲିନିକ୍ ଖୋଲିବା ଦ୍ୱାରା ସ୍ଥାନୀୟ ଲୋକମାନେ ସୁଲଭ ମୂଲ୍ୟରେ ସେବା ପାଇପାରିବେ ଓ ଚକ୍ଷୁ ପରୀକ୍ଷା କରି ଉତ୍ତମ ସେବା ଦ୍ୱାରା ଉପଶମ ହୋଇପାରିବେ ଏବଂ ସବୁ ସମୟରେ ସେବା ପାଇପାରିବେ ବୋଲି ମୁଖ୍ୟ ଅତିଥିମାନେ କହିଥିଲେ। ଢେଙ୍କାନାଳରୁ ଜଗନ୍ନାଥଙ୍କ ରିପୋର୍ଟ, RM news 8।
Chandrashekhar Sahu, ମୁଁ କନସଲଟାଣ୍ଟ ଅପଥଲମୋଲୋଜିଷ୍ଟ ଅଛି ଡକ୍ଟର ଅଗ୍ରୱାଲ I hospital Bhubaneswar ବ୍ରାଞ୍ଚର ଏବଂ ସେଠିକାର ମୁଁ ମୁଖ୍ୟ ପରିଚାଳକ ବି ଅଛି। ଆଜି ଆମେ ଏଇଠି ଏକତ୍ରିତ ହେଇଛେ ଆମର ଢେଙ୍କାନାଳରେ ପ୍ରଥମ ଥର ପାଇଁ ଅଗ୍ରୱାଲ I ହସ୍ପିଟାଲର କ୍ଲିନିକର ଆଜି ଇନାଗୁରେସନ ଅଛି। ମୁଁ ଆପଣ ସମସ୍ତଙ୍କୁ ସେଇ ଉପଲକ୍ଷେ ଜଣାଇବା ପାଇଁ ଚାହୁଁଛି ଯେ ଏଠି ଆମର ସବୁଦିନ କନସଲଟେସନ ଆଭେଲେବଲ ରହିବ। ପେସେଣ୍ଟ ମାନେ ଯୋଉମାନେ ଏତେ ଦୂର ଯାଉଥିଲେ ଆଖି ପରୀକ୍ଷା କରିବା ପାଇଁ, ଏଠି ବହୁତ କମ ମୂଲ୍ୟରେ ଆରାମସେ ସୁଲଭ ଏଠି ପାଇପାରିବେ ଚକ୍ଷୁ ଚିକିତ୍ସା। ଆଉ ସବୁଦିନ ଆମର ଏଇଠି ଡେଲି I test ହେଇକି ପେସେଣ୍ଟ ମାନଙ୍କର ଭଲ ଉପଶମ ହେଇପାରିବ। ଆଉ ଏଇଟା ଆମର 275ତମ ବ୍ରାଞ୍ଚ ଏଇଟା ଖୋଲା ହେଲା ଅଲ୍ ଓଭର ଇଣ୍ଡିଆ ଭିତରେ ଏବଂ ବାହାର ଆବ୍ରଡରେ ବି ଆମର ବହୁତ ଗୁଡ଼ା ବ୍ରାଞ୍ଚ ଅଛି। ତା ଭିତରେ ଏଇଟା 275th number branch ଆମେ ଖୋଲିଲୁ ଢେଙ୍କାନାଳରେ। ତ ଆମେ ଆଶା କରୁଛୁ ଯେ ଢେଙ୍କାନାଳବାସୀ ଆମକୁ ସହଯୋଗ କରିବେ ଏବଂ ବହୁତ ଉପକୃତ ବି ହେବେ, ଆମକୁ ସେବା ଦେବା ପାଇଁ ମନେ କରିବେ।
ଧନୁକା, ମୁଁ ଓଡ଼ିଶାରେ ରିଜନାଲ ଡାଇରେକ୍ଟର ଅଛି ଡକ୍ଟର ଅଗ୍ରୱାଲ I ହସ୍ପିଟାଲରେ। ଏଇଟା আমাদের 275th branch ହେଲା ଅଗ୍ରୱାଲ ଗ୍ରୁପରେ। ଆଉ ବ୍ରାଞ୍ଚେସ୍ ହିସାବରେ আমাদের କଟକରେ ଗୋଟେ ବ୍ରାଞ୍ଚ ଅଛି, ହସ୍ପିଟାଲ ଅଛି, ଭୁବନେଶ୍ୱରରେ ଅଛି, ସମ୍ବଲପୁରରେ ଅଛି, ଆଉ ସାତଟା ଏମିତି କ୍ଲିନିକ ଅଛି। ପାରାଦୀପରେ ଅଛି, ବାଲେଶ୍ୱରରେ ଅଛି, ଭଦ୍ରକରେ ଅଛି। ମୋତେ ବହୁତ ଦିନଠୁ ଇଚ୍ଛା ଥିଲା ଢେଙ୍କାନାଳରେ ଖୋଲିବାଟା। ଏବେ ଢେଙ୍କାନାଳଟା କ୍ଲିନିକ ଖୋଲା ହେଲା। ଏଇଠି ସବୁ ପ୍ରଥମ ଆଖି ପରୀକ୍ଷା କରିହବ। ଏମିତି କିଛି ଯାদের ଏଇଠି ଚିକିତ୍ସା କରିହବ ନାହିଁ, ଯାরা ଏଇଠି ଆସିଛନ୍ତି ତାদের କଟକରେ ଯିବା ଦରକାର କି ଭୁବନେଶ୍ୱରରେ ଯିବା ଦରକାର, ଏଇଠି ଯେ ପିଲାମାନେ ଅଛନ୍ତି ସେମାନେ ଆରେଞ୍ଜ କରିଦେବେ କେମିତି କ'ଣ କୋଉ ଦିନରେ ଯିବା ଦରକାର। ସପୋଜ ଜଣେ କଳା ମୋତିଆ ବିନ୍ଦୁ ଅଛି ଆଉ କଳା ମୋତିଆ ବିନ୍ଦୁ ତାର ସ୍ପେଶାଲିଷ୍ଟ ଦରକାର, କୋଉ ଦିନ ସେ କଟକରେ ମିଳିବ ୟା ଭୁବନେଶ୍ୱରରେ ମିଳିବ ୟା କୋଉ ଦିନ ସେ ଗଲେ ସୁବିଧା ହବ, କୋଉ ଟାଇମରେ ଯିବା, ମାନେ ସର୍ଭିସେସ୍ ତ ଗୋଟେ ଅଛି, ଇନଫର୍ମେସନ ସବୁ ଏକ୍ଜାକ୍ଟ ମିଳିପାରିବ କି କୋଉଠି ଗଲେ ସର୍ଜରୀ ହବ, କୋଉ ପ୍ରକାର ସର୍ଜରୀ ହବ, ସବୁ ଇନଫର୍ମେସନ ସେ ପାଇବେ। ତ ଏଇଟା ଫର୍ଷ୍ଟ କଣ୍ଟାକ୍ଟ ଯୋଉଠି ପ୍ରାଥମିକ ଚିକିତ୍ସା, ଚଷମା ପରୀକ୍ଷା ସବୁ ହବ। ଯୋଉଟା ଏଇଠି ହେଇପାରିବ ନାହିଁ, ସେଗୁଡ଼ା ସବୁ ରେଫର କରାହବ କଟକ, ଭୁବନେଶ୍ୱର, ମେନଲି କଟକ, ଭୁବନେଶ୍ୱରରେ। ସମ୍ବଲପୁରରେ ଯଦି କେଉ ଅଛନ୍ତି, ସମ୍ବଲପୁରରେ ଯାଇପାରିବେ।
ବେହେରା, ପୂର୍ବତନ ସଭାପତି ମିଳିତ ବଜାରର। ଢେଙ୍କାନାଳର ସୌଭାଗ୍ୟ ଯେ ସୁନାମଧନ୍ୟ ଡକ୍ଟର ଅଗ୍ରୱାଲର ଗୋଟେ ବ୍ରାଞ୍ଚ ଢେଙ୍କାନାଳରେ ଖୋଲିଛି, ଯୋଉଟାକି ଆମର ଗୋଟେ ଭଲ ସୂଚନା, ଯୋଉଟାକି ଆମର ଆଖି ପରୀକ୍ଷା ପାଇଁ ଆମେ ସଦାବେଳେ କଟକ, ଭୁବନେଶ୍ୱର ଉପରେ ନିର୍ଭରଶୀଳ ହେଉଥିଲୁ। ଭାରତର ସୁନାମଧନ୍ୟ ଡକ୍ଟର ଚନ୍ଦ୍ରଶେଖର, ଡକ୍ଟର ଧେନୁକା, ସେମାନେ ଏଇ ଢେଙ୍କାନାଳର ଡକ୍ଟର ଅଗ୍ରୱାଲ I ହସ୍ପିଟାଲର ଇନଚାର୍ଜ ଅଛନ୍ତି, ଯୋଉଟାକି ଆମର ଭଲ ଚିକିତ୍ସା ପାଇବା ଆମ ପାଖରେ ଆମ ପାଖକୁ ଆସିଲା। ସେଥିଲାଗି ଆମେ ବହୁତ ମାନେ ଭଲ ଅନୁଭବ କରୁଛୁ। ଭଗବାନ କରନ୍ତୁ ମାନେ ସମସ୍ତେ ସବୁ ସୁବିଧା ପାଇ ଏଠାରେ ଚିକିତ୍ସିତ ହୁଅନ୍ତୁ।